ମଧୁବାବୁ ପେନସନ ଯୋଜନାର ହିତାଧିକାରୀଙ୍କର ଲାଗି ଖୁସିର ଖବର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଜନାନେ ମାସିକ ପେନସନ ୫୦୦ ଟଙ୍କା ବଢ଼େଇଛନ୍। ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନେ ପେନସନ ହିସାବେ ୧୦୦୦ ଟଙ୍କା ପାଇବେ। ଇ ବଢ଼ିଥିବାର ପେନସନ ହିତାଧିକାରୀମାନେ ଇ ଫେବୃଆରୀ ମାସୁ ପାଇବେ। ଆଘନୁ ଇ ଯୋଜନାନେ ହିତାଧିକାରୀମାନେ ୫୦୦, ୭୦୦ ଆର୍ ୯୦୦ ପାଉଥିଲେ। ବଢ଼ିଥିବାର ପେନସନ ହିସାବେ ସେମାନେ ଏଥର ୧୦୦୦, ୧୨୦୦ ଆର୍ ୧୪୦୦ ଟଙ୍କା ପାଇବେ। ବଢ଼ିଥିବାର ପେନସନ ଲାଗି ରାଜ୍ୟ ସରକାର ବାର୍ଷିକ ୩୬୮୩ କୋଟି ଟଙ୍କା ଖର୍ଚ୍ଚା କରିବେ। 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଭିନ୍ନ ଭିନ୍ନ ଜିଲ୍ଲା ଯାଉଥିଲେ, ସେ ସମୟାନେ ଭିନ୍ନ ଭିନ୍ନ ଅଞ୍ଚଳର ଲୋକମାନେ ଇ ପେନସନ ଟଙ୍କା ବଢ଼ାବାର ଲାଗି ଅନୁରୋଧ କରିଥିଲେ। ଲୋକଙ୍କର ଅନୁରୋଧକେ ଦେଖିକରି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନସନ ଯୋଜନାର ଇ ପେନସନ ଟଙ୍କାକେ ବଢ଼େଇଛନ୍। ଗଲା ବର୍ଷ ଅଗଷ୍ଟନେ ୪,୧୩,୦୦୦ ବଢ଼ିଥିଲା ଆର୍ ଏବେ ଆର୍ ୪ ଲାଖ ସାମିଲ ହେବାର ଉତାରୁ ଇହାଦେ ସବୁ ହେଇକରି ୩୬,୭୫,୦୦୦ ହିତାଧିକାରୀ ଇ ଯୋଜନାର ଲାଭ ପାଉଛନ୍। ସୂଚନା ଯେ ରାଜ୍ୟ ସରକାର ଭିନ୍ନ ଭିନ୍ନ ବର୍ଗର ଲୋକଙ୍କର ଲାଗି ସାମାଜିକ ସୁରକ୍ଷା ପେନସନ ବ୍ୟବସ୍ଥା କରିଛନ୍। ଏଥି ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗ, ନାଇଁ ବିହା ହେଇଥିବାର ମହିଳା, ସୁସ୍ଥ ହେଇଥିବାର କୁଷ୍ଠରୋଗୀ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଆଡ଼ୁ ଚିହ୍ନା ହେଇଥିବାର ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବାର ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ ଲାଗି ଅନାଥ ପିଲା ଆର୍ ବିଧବାଙ୍କର ସାଙ୍ଗେ ଅଲଗା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସାମିଲ କରାଯାଇଛି। ତାର ସାଙ୍ଗେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀମାନଙ୍କୁ ବି ରାଜ୍ୟ ସରକାର ଅତିରିକ୍ତ ସହାୟତା ଦଉଛନ୍। ଇ ଯୋଜନାନେ ଛୋଟ ଛୁଆନୁ ୭୯ ବର୍ଷ ତକ୍ ହିତାଧିକାରୀମାନେ ମାସକ ୫୦୦ ଟଙ୍କା ପାଇଥିସନ୍। ୮୦ ବର୍ଷ ମାନେ ତାନୁ ଅଧିକା ବୟସର ଲୋକ ମାସକେ ୭୦୦ ଟଙ୍କା ପାଇଥିସନ୍। ଦିବ୍ୟାଙ୍ଗ ଲୋକଙ୍କର ଦିଗେ ଦେଖିଲେ ୪୦ନୁ ୫୯% ଅକ୍ଷମତା ଥିବା ଲୋକଙ୍କୁ ମାସକେ ୫୦୦ ଟଙ୍କା ମିଲୁଥିବାର ବେଲକେ ୬୦% କି ତାନୁ ଅଧିକା ଅସୁବିଧା ଥିଲେ ୭୦୦ ଟଙ୍କା ମିଲିଥିସି। ୬୦%ନୁ ଅଧିକା ଅସୁବିଧା ଥିବାର ୮୦ ବର୍ଷ ବୟସନୁ ଅଧିକା ଲୋକଙ୍କୁ ମାସିକ ୯୦୦ ଟଙ୍କା ମିଲିଥିସି। ଇହାଦେ ସଭେ ବଢ଼ିଥିବାର ଭତ୍ତା ପାଇବେ।